ଆଜି ମୁଁ ଏଖୁଣି ଆସି ପଡ଼ିଆରେ ବସିଥିଲି, ଆଉ ଗୋଟେ ଅନା ଗୋଟେ କୋଉଠି ସାଇକେଲ ଧରି ପଳେଇ ଆଇଲେଣି। ଚୁଇଁ ଫାର୍ଷ୍ଟ ଟାଇମ୍ ଆସି ଚଲାଉଛି ବଡ଼ ସାଇକେଲ। ଏବେ ଚଲେଇ ଦେଉଛୁ ସତରେ? Hey guys, good morning, welcome to my new vlog. ତ ଗାଇଜ୍, ଏଖୁଣା ଟାଇମ୍ 10ଟା ବାଜିଲାଣି। କୁହନା, କାଲି ରାତିରେ ବର୍ଷା ହେଇଛି, ଆଉ ବେଶୀ ହେଇନି, ଅଳ୍ପ ଅଳ୍ପ ହେଇଛି। ସକାଳୁ ସକାଳୁ ଇସୁ ବି ଆସିଛି, ତା ବାବା ସହିତ ପଳେଇ ଆସିଛି, ଗାଡ଼ିରେ ପଳେଇ ଆସିଛି, ବାଇକ୍ରେ। କ'ଣ ହେଇଛି? ସକାଳୁ ସକାଳୁ ଆମେ ଉଠିଲୁ ଆଉ ଟିକେ ପରେ ଲେଟ୍, ବୋଉରେ ଯାତ୍ରା ଯାଇଥିଲେ, ସବୁ ଲେଟ୍ ଉଠୁଛନ୍ତି। ଝିଅ ବି ଏବେ ଉଠିଲା। ଫୋନ୍ରେ ଭାରି ଚିଲଉଛି, ଏଖୁଣା ପୁରା ସାଇଲେଣ୍ଟ ହେଇଯାଇଛି। ଟିକେ ଚିଲଉଥିଲ, କ'ଣ ଚିଲେଇ ଦିଅନି ଟିକେ, ଚିଲା ଟିକେ ଚିଲଉନ। ଡାକନ ଡାକନ ଡାକନ, ମାମୁଁ ଡାକନ, ମାମୁଁ ଡାକନ, ଡାକ। ଗାଇଜ୍, ଆଗରେ ଗୋଟେ କୀର୍ତ୍ତନ ହେଉଛି, ଜୋର ଶୁଭୁଛି ମାଇକଟା। ହଁ, ଏଇ ବାହାରିଲା, ଆସ୍ତେ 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 ବାହାରିଲା ନା। କ'ଣ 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 ଗାଇଜ୍, ବାଛୁ ଛୁଆଟା ବି କାଲି ଓଦା ହେଇଥିବ ମେଘରେ। କାଲି ରାତିରେ ବର୍ଷା ହେଉଥିଲା ନା, ବେଶୀ ଜୋର ହେଇନି, ହାଲକା ହାଲକା ମେଘ ହେଇଛି, ମାଟି ଗୁଡ଼ା ସବୁ ଓଦା ହେଇଯାଇଛି। ସେଇଥିପାଇଁ ଏଇଖୁଣା ଶୀତ ଲାଗୁଛି, ପବନ ଦେଲା ବେଳକୁ ଥଣ୍ଡା ଲାଗୁଛି। ଗାଇଜ୍, ଗୋଟେ ନଡ଼ିଆ ପଡ଼ିଛି, ଏଇ ଗଛରୁ ଗୋଟେ ନଡ଼ିଆ ପଡ଼ିଛି ଆମର, ଛୋଟିଆ ନଡ଼ିଆଟା ପଡ଼ିଛି। ବେଟା ବାଜୁନି ରେ, ନଡ଼ିଆଟାରେ କିଛି ନାହିଁ, ବାଜୁନି, ପାଣି ନାହିଁ। ଗାଇଜ୍, ଇସୁର ଆସିଛି ନୂଆ ବୁଟ, ନାଲା ନାଲା ବୁଟ।
ଗେଲ କରିଦେଲା ତତେ।
କ'ଣ ହେଇଛି ତା ମୁହଁରେ? କ'ଣ ଲାଗିଛି? ଏଗୁଡ଼ା ଚକୋଲେଟ୍ ଖାଉଛି। ଏଇ ଜାନି, ଆଇ କତିକି ଜାନି। ଗାଇଜ୍, ଦେଖ, ଏଗୁଣା ଯିବ ଆଇ କତିକି, ଜମା ଯିବନି ସେ। ତାକୁ ଯେତେ ଇଏ କନେ ହେଇ ଅନା ଅନା, ସେ କ'ଣ
ଆଇ କଣ ତତେ ମାରୁଛି?
କାନ୍ଦିବ ରହିଥା, ତାକୁ ନେଇଗଲେ ଜବରଦସ୍ତ କାନ୍ଦିବ। ଏଇ ସଇଲା ସଇଲା ସଇଲା।
ଏଇ ତ ମାମୁଁ ପାଇଁ ଅଛି।
I I I, ଆ ଆ ପଳେ।
ମାଉସୀ।
ସେ ଟୋଟାଲି ବୋଉ କତିକି ଯିବନି, ସମସ୍ତଙ୍କ କତିକି ଯାଉଛି, ବୋଉ କତିକି ଟୋଟାଲି ଯିବନି। ଇସୁ, ବାଇ ବାଇ କରିଦେନି, ବାଇ ବାଇ କରିଦେନି। ହେଁ, ବାଇ ବାଇ ଶିଖିଗଲେଣି। ଗାଇଜ୍, ଇସୁ ଏଖଣା ବାଇ ବାଇ କରିଦେଉଛି। ହଉ ଯା, ଘରକୁ ପଳା। ତାଳି ମାରି। ହେଁ, ତ ମୁଁ ଏବେ ବାଡ଼ିକି ଯାଉଛି, ବାପା ଅଛନ୍ତି ବାଡ଼ିରେ, ମାଙ୍କଡ଼ ଅଛନ୍ତି ବୋଧେ। ଏଖୁଣା ଆସିକି 10:30, 11ଟା ବାଜିବ, ବାପା ଆସିନାହାନ୍ତି। ମୁଁ ଗଲେ ପୁଣି ବାପା ଆସିବେ। ଖାଇନାହାନ୍ତି ନା, ସକାଳୁ ଯାଇଛନ୍ତି, ଖାଇକି ଯାଇନାହାନ୍ତି। ତ ଏବେ ଆସି ବିଲରେ ପହଞ୍ଚିଗଲି, ବାପା ସେଠି କାମ କରୁଛନ୍ତି। ଏଠି କୀର୍ତ୍ତନ ହେଉଛି, ଜୋରରେ ଶୁଭୁଛି, ମାନେ ମୋ କଥା ଶୁଭୁନଥିବ ବୋଧେ। କୀର୍ତ୍ତନଟା ଏଇ ଘର ପାଖ, ଏଇ ସିଧାରେ ଗୋଟେ ଘର ଅଛି, ସେଇଠି କୀର୍ତ୍ତନ ହେଉଛି, ସେଇଥିପାଇଁ ପାଖ ହେଇଯାଉଛି ନା, ଜୋର ଶୁଭୁଛି। ଯାଉନା, ଖାଇବାକୁ ଯିବନି? କାହିଁ ସେଠି ଫାସ ପଡ଼ିଥିଲା ସେ ବାଛୁ ଛୁଆ ପାଇଁ, ବାଛୁ ଛୁଆ ଯାହା ଧରା ପଡ଼ିଲା। ଫାସଟା ଏବେ ଖୋଲିଦେବା। ସେଇ ବାଛୁ ଛୁଆଟା ହିଁ ପଶୁଥିଲା ଏଇଠି, ପକା ହେଇଥିଲା, ତା ବେକ ଫସିଥାନ୍ତା, ଭିଡ଼ି ଯାଇଥାନ୍ତା। ଆଜି ଯିବ ନା ଯାତ୍ରା? ଆଜି ଯିବୁ ପୁଣି? ଗଲା ଡେଲି ଯାତ୍ରା, କାଲି ବା ଯାଇଥିଲୁ ପୁଣି।
ପଇସା ଦେଇଥିଲି।
ହଁ, ମାଗଣା ଯାତ୍ରା ବୋଲି ସେଇଥିପାଇଁ ଚାଲି ଯାଉଛି।
ମୁଁ ଯାଇଥିଲି, ପଇସା
ତୁ ଆଉ ଡେଲି ତାଠୁ ଭଲ ଭଲ ଯାତ୍ରା ଦେଖୁଛୁ।
ଦେଇଥିଲି। ଏଟା ଇଏରେ ଦେଖିବୁ, ଏଟା ମୋବାଇଲରେ ଦେଖିବୁ।
ହୁଁ, କାଲି ଯାଇ ଯାତ୍ରା ଦେଖି ଆସିଛନ୍ତି, ଆଜି ପୁଣି ଯିବେ, ଆଜି ଲାଷ୍ଟ ଯାତ୍ରା।
ଯାତ୍ରା କରୁଛନ୍ତି।
ହୁଁ।
ବଢିଆ ଯାତ୍ରା କରୁଛନ୍ତି।
ତମକୁ ନିଦ ମାରୁନି ତମକୁ?
ମତେ ନିଦ ମାରିଲାଣି, ଶୋଇ ମୁଁ ଶୋଇଛି ନା।
ଓ, ତୋର 2 ଦିନ ଛୁଟି। ଗାଇଜ, ଏଖଣା ରୋଗାର 2 ଦିନ ଛୁଟି, ପୁରା ସେ ଶୋଇବ ଏଇଖୁଣା। ଆଉ ରାତିରେ ଯାତ୍ରା ଦେଖିବ, ଦିନରେ ଶୋଇବ। ଯାଇ ପଖାଳ ଦିଟା ଖାଇଦିଏ, ଗୋଟେ ଦହି ଆଣିଛି, ଦହିରେ ଖାଇବି ଆଜି ଦହି ପଖାଳ। ଦହି ପଖାଳ, ମିକ୍ସଚର, ବିଲାତି ଦଳା। ଇଏ ବାଛୁ ଛୁଆଟା ବି ଦେଖାଯାଉଛି, ସେ ଯୋଉ ଆମ ବାଡ଼ିରେ ପଶି ଖାଆନ୍ତି। ଏଇଟା ଚୁଇଁ ଘର, ଚୁଇଁ ଘର ବାଛୁ ଛୁଆଟା, ଛୋଟିଆଟି। ତା ଖାଇବାକୁ ଦଉନା କି ତମର? ହୁଁ, ସେ ଏଠି ବଢ଼ିଆ ଛାଇରେ ଶୋଇପଡ଼ିଛି ଆସିକି। ଏକ୍ଜାମ୍ ସରିଗଲା? ଆଜି କ'ଣ ଥିଲା? କ'ଣ ଥିଲା ଆଜି? ବି ଇଏ କାନ୍ଦୁଛି ବି ଏଇଆ, ତା ଆଖିରେ ଲୁହ ବାହାରୁଛି। ତୁ ସବୁ ଜାଣିଛୁ, ତୁ ତ ଗୋଟେ ଡକ୍ଟର। ଆଉ କହିଲା ଥଣ୍ଡାରେ ଲୁହ ବାହାରୁଛି, କହିଲା ଥଣ୍ଡାରେ ଲୁହ ବାହାରୁଛି, ସବୁ ଜାଣିଛି। ଚାଲ ଯିବା, ଚାଲ। ଏକ୍ଜାମ୍ ସରିଗଲା, ଖୁଣା ଉଠିବ। କାଇଁ ଚୁଇଁରେ ଖୁଣା ଏକ୍ଜାମ୍ ସରିଗଲା, ଗୋଟେ ଟେନସନ୍ ଗଲା। ଖେଳ ହବ। ହୁଁ, କ'ଣ ଲାଗେନା ତା ସହିତ ଟିଙ୍କ ଗୁଡ଼ାକ, ଟିଙ୍କ ଏ ଟିଙ୍କ ଗୁଡ଼ାକ। ଚାଲିବା। ତ ଗାଇଜ, ଏବେ ଟାଇମ୍ 4ଟା ବାଜିଛି। କ'ଣ ମୁଁ ଆସି ଶୋଇପଡ଼ିଥିଲି, ବାଡ଼ିରୁ ଆସି ଶୋଇପଡ଼ିଥିଲି, ଏଇ ଶୋଇଥିଲି 12ଟା ଖଣ୍ଡେ ବେଳକୁ ଶୋଇଥିଲି। ଏଇ ଖୁଣା ନିଦ ଭାଙ୍ଗିଲା, 3:30ରେ ଉଠିଲି, ଗାଧେଇଲି। ଗାଧେଇ ପାଣି ଯେଉଁ ଶାନ୍ତି ଲାଗିଲା, ମୁଁ ଯାଉଛି ଖାଇବି। ସକାଳୁ ଖାଇଥିଲି, ଆଉ ଖାଇନି। ଖୁଣା 4ଟା ବାଜିଲାଣି ଆସିକି। ତ ଖାଇବାରେ ଆଜି ଭାତ, ଡାଲମା, ଗୋଟିଏ ଆଇଟମ୍ ଆଜି। ସେଇଭଳିଆ ସବୁ ଗୋଡ଼ ଧୁଆ ହୁଏ। ଏଇ ଭାଇ ନା, ସେ ବାଲ୍ଟି ଭିତରେ ଗୋଡ଼ ପୁରେଇକି ଗୋଡ଼ ଧୋଉଛି। ର, ମୁଁ ହାବିସ୍ କରୁଛି, ଧୋଇବ। ସେଇଭଳିଆ ଧୋଇ ପଡ଼ିବ, ସେଇଭଳିଆ ସବୁ ଧୋଇବନ୍ତି। ପଇସା 100 ଟଙ୍କା ଦେ, ଆଜି ଜିଲ୍ଲା ମହୋତ୍ସବ।
ମୁଁ କାହିଁ ତତେ ପଇସା ଦେବ?
ଆଉ କିଏ ଦବ?
ମୁଁ ଗଲେ ତୁ ପଇସା ଦେବୁ।
ହଁ, ମୋ ପାଖରେ ତ ଦାଣ୍ଡିଆ ମାରୁଛି, ଆଉ ଦଉନା ପଇସା। ତମେ ଆଜି ଯାତ୍ରା ଯିବ? ତମେ ଯାତ୍ରା ଯିବ ଆଜି? ମୁଁ ଯିମି ଆଜି ଜିଲ୍ଲା ମହୋତ୍ସବ।
ଘରେ କିଏ ରହିବ?
ହଁ, ତାଲା ପକେଇ ଦେଇକି ପଳେଇବ। ଘରେ କ'ଣ ଅଛି, କିଏ ନବ? ଅଛି କ'ଣ? 100 ଟଙ୍କାଟା ତ ମିଳିବନି ଘରେ।
100 ଟଙ୍କା ମିଳିଲା, ଘରେ ତ ତାଲା ନାହିଁ।
ଗାଇଜ, ଆମ ଘରେ ତାଲା ବି ନାହିଁ, ଯଦି ଜଣେ ଆସିବ ସେ ଆରାମସେ ପଶିକି ପଳେଇବ। 8ଟା ଖଣ୍ଡେ ବେଳକୁ ଯିମି।
ଆସିବୁ କେତେବେଳେ?
ପଳେଇ ଆସିବି ବେଣୁଛୁ, 10ଟା 10:30 ଭିତରେ ପଳେଇ ଆସିବି। ଗାଇଜ, ମୁଁ ଏଖୁଣି ଆସି ପଡ଼ିଆରେ ବସିଥିଲି, ଆଉ ଗୋଟେ ଅନା ଗୋଟେ କୋଉଠି ସାଇକେଲ ଧରି ପଳେଇ ଆଇଲେଣି। ଚୁଇଁ ଫାର୍ଷ୍ଟ ଟାଇମ୍ ଆସି ଚଲାଉଛି ବଡ଼ ସାଇକେଲ। ଏବେ ଚଲେଇ ଦେଉଛୁ ଏ ହାତ କାହିଁ ଛାଡ଼ି ବି ମା କାହିଁ ହାତ ଛାଡ଼ି ଦଉଛି ତୁ? ଏଡ଼େ ମାମଲି କରିବା। ଏ ସାଇକେଲଟା କାହାର? ତୋର କୋଉଠି ଆଇଲା ଇଏ ଭଙ୍ଗା ସାଇକେଲ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ବଡ଼ ସାଇକେଲ ଚଲେଇବାରେ। ତାର ଗୋଟେ ଛୋଟିଆଟେ ଥିଲା, ସେ ସେଇଟା ଚଲେଇ, ଏଇ ବଡ଼ଟା ବି ଚଲେଇ ଦେଉଛି। ଏଇଟା ଚଲେଇ ଦେଉଛି ତୁ? ଏ ସାଇକେଲରେ କିଛି ନାହିଁ ନା, ଭଙ୍ଗା ସାଇକେଲଟେ। ଯା ଆଉ ଶିଖିଗଲା, ଆଉ ଶିଖିଗଲା, ଶିଖିଗଲା। ସବୁ ଭାଙ୍ଗି ଯାଇଛି, ଏଟା ଭାଙ୍ଗି ଯାଇଛି, ତା ସିଟ୍ କଭର ପର୍ଯ୍ୟନ୍ତ ବାହାରି ପଡ଼ିଛି। କିନ୍ତୁ ସାଇକେଲଟା ଭଲ ଅଛି, ଯେ କାମ କରିଦେନେ ଚଲେଇବ, ଛୁଇଁ ଚଲେଇବ। ବଢ଼ିଆ ଏଇ ସାଇକେଲ ନା, ତୁ ଚଲେଇ ଦେଉଛୁ? ଏ
ସବୁ ଚଲେଇଦେବୁ।
ସବୁ ଚଲେଇ ଦେବୁ। ତୁ କ'ଣ କାଢ଼ୁଆଟା ନା ଏ ପଡ଼ିବୁ। ଏ ଇଏ ପମ୍ପ ନାହିଁ ଭାବେ ଆଜି, ଦୁଇଟା ଚକାରେ ପମ୍ପ ନାହିଁ, ପଛଟା ପୁରା ଚେପା, ଆଗଟା ବି ସେଇଆ। ଚାଲ, ଜମା ଏଠି ନାଞ୍ଜ ହେଲା ନା ଆସିକି। ଆଜି କାଲି ଗୋଟେ ମାଂସ ମୁଣ୍ଡା ଆଣି ବୁଲୁଥିଲା, ତା କୁଆଡ଼େ କୁଆଡ଼େ ବୁଲିକି ଯାଇ କି ମାଂସ ଆଣିକି ଖାଉଛି। ଚାଲ, କୋଉଠି ଆଗରେ ଗୋଟେ କୁକୁଡ଼ା ଫାର୍ମ ଅଛି, ସେଇଠି ଯାଇ ଗୋଟେ କୋଉଠି ମଲା କୁକୁଡ଼ା ପକେଇଛନ୍ତି, ସେଇଟା ନେଇକି ପଳେଇ ଯାଇଛି। ଆଉ ସେ ପଡ଼ିଆରେ ପକେଇଥିଲା ସେ ମୁଣ୍ଡାଟା। କ'ଣ ପିଇବୁ? ଥଣ୍ଡା। ତୁ ସାଇକେଲ ଚଲେଇ ଶିଖିଗଲେ ମୋତେ ଦେ ଖାଇବାକୁ, ମୋତେ ତୁ ଦେବୁ, ମୁଁ କଥା ଦେବି। କ'ଣ ପଇସା ଅଛି ନା? ଦେଖିଆ ଦେଖିଆ ଦେଖିଆ, ଦେଖୁନା, ସେଠି ଯାଇକି ପୁଣି ମୁଁ ଦେବି ନା ପଇସା? ଆଉ ହଉ ଚାଲ ଚାଲ, ଯାଉଛି ଖାଲି ଦୋକାନ ଗୋଟେ ଥଣ୍ଡା ନେଇ ଆସିବି, କୁରକୁରି ଦୁଇଟା ନେଇ ପଳେଇ ଆସିବି। ଚାଲେ ଦେଖିକା। ତେବେ ଆସି ଦୋକାନରେ ପହଞ୍ଚିଗଲୁ। ଥଣ୍ଡାଟେ ଦେବ, କୁରକୁରି ଦୁଇଟା ଦେବ। କ'ଣ ରେଡ଼ବୁଲ୍? କ'ଣ ପିଇବୁ? ତମ ଗାଁରେ କିଏ ପିଇଥିଲା ନା ରେଡ଼ବୁଲ୍? ରେଡ଼ବୁଲ୍ କାହିଁ? ସେଇଟା ରେଡ଼ବୁଲ୍ ନୁହଁ, ସେଇଟା କାମ୍ପା ପି, କାମ୍ପା। କହିଲା ରେଡ଼ବୁଲ୍। ରେଡ଼ବୁଲ୍ ନାହିଁ ଏଠି?
ଅଛି।
ନାହିଁ। ଏଇଟା ଗାଇ ଚୁଇଁର ଗୋଟେ ଏଇଟା ଆଣିଲି, ଗୋଟେ ଟିଣ ବୋଟଲରେ, ଆଉ ଏଥିରୁ ପାଞ୍ଚଟା ନେଇ ଆସିଲେ। ଏଇଟା ଗୋଟେ କି ବିସ୍କୁଟ? ଚାଲ, ମୋତେ ଦେବୁ କ'ଣ? ଏକା ପିଇବୁ ନା କ'ଣ? ହଁ, ଆଉ ସେଇଥିରୁ ଦୁଇଟା ନେ, ମୋର ଆଉ ଦୁଇଟା। ଏଇ ଚକୋଲେଟ୍ ଗୁଡ଼ା ବଢ଼ିଆ ଲାଗୁଛି, ତା ଦେହରେ କ୍ରିମ୍ ବି ଅଛି, ବିସ୍କୁଟ ପୁରା କ୍ରଞ୍ଚି ବିସ୍କୁଟଟା ବଢ଼ିଆ ଲାଗୁଛି। ଗାଇଜ, ଆଜି ଇଦ୍ ବୋଲି ଦେଖ ଜହ୍ନ ସେପ୍ଟା କୋହଳା ହେଇଛି। କୋହଳା ହେଇଛି କେନ୍? ସି ସି ଭଳିଆ ଦେଖାଯାଉଛି ତତେ? ହଁ, ସେ ସି ଭଳିଆ ଦେଖାଯାଉଛି। ତ ଗାଇଜ, ଏବେ ଟାଇମ୍ ଆସି 8ଟା ବାଜିବ। ଏଇଖୁଣା ଯିମୁ ଜିଲ୍ଲା ମହୋତ୍ସବ ଦେଖିବାକୁ ଯିବୁ। ମୁଁ ଯିମି, ଆକାଶ ଯିବ, ଆଉ ଅଜୟ ଯିବ ବୋଧେ। ସେ ବାହାରିକି ଛିଡ଼ା ହେଇଛନ୍ତି ପଦାରେ। ମୁଁ ବି ଏଇଖୁଣା ବାହାରି ସାରିଲିଣି, ଖାଲି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେଲି, ୱାଚ୍ଟା ବି ପିନ୍ଧିଦେଇଛି, ୱାଚ୍ଟା ସେମିତି ପଡ଼ିଥିଲା। ତ ମୁଁ ଯାଇ ଖାଲି ମେଳା ବୁଲି ଦେଇକି ପଳେଇ ଆସିବି। ଆଜି ଭଲ ପ୍ରୋଗ୍ରାମ୍, ଆଜି ବି ପ୍ରାକ୍ ବି ଆସିବ, ଯେଉଁ ବଲିଉଡ଼ ସିଙ୍ଗର ପ୍ରୋଗ୍ରାମ୍ ଯଦି ଦେଖିବି ଦେଖିବି, ଖାଲି ବୁଲିବାଲି ଖାଇ ପିଇକି ପଳେଇ ଆସିବି। ଯାଉଛି ମୁଁ। ତମେ ଯିବ କେତେବେଳେ ଯାତ୍ରା?
ଆମେ ଯିବୁ 10ଟା ଖଣ୍ଡେ।
ଆଉ ତମେ ଆସିବ, ଆମେ ପଳେଇ ଆସିବୁ 10ଟା ଭିତରେ। ଗାଇଜ, ଆକାଶର ନୂଆ ଗାଡ଼ି, ନୂଆ ଗାଡ଼ିରେ ଆଜି ଯିବୁ। ତିନି ଜଣ ଏଥିରେ ଯାଇ ହେବ ନା? ଗାଇଜ, ଆମେ ଚୁଇଁଟା ଯାଇପାରିବନି, ଚୁଇଁ କାଲି ଯିବା। ଗାଇଜ, ଏବେ ଆସି ପହଞ୍ଚିଗଲୁ। ପ୍ରୋଗ୍ରାମ୍ ହେଉଛି ସେପଟେ, ଗାଡ଼ିଟା ଏଇଠି ରଖିଦେଲୁ। ଟୋଟାଲ୍ ଜାମ୍, ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି। ଆକାଶର ଦୋକାନ ପାଖରେ ରଖିଦେଲୁ, ଗାଡ଼ି ରହିଲା ଦୋକାନ ପାଖରେ।
I feel you beside me when I close my eyes. And sometimes I feel like I am losing my mind.
Guys, ଗୋଟେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ସବୁ କାଠରେ ତିଆରି ହେଇଛି। ଏଠି ମେଚେ ଥୁଆ ହେଇଛି, ସେଠି ମେଚେ ଥୁଆ ହେଇଛି। ପୁରା କାଠରେ, କାଠରେ। ଏଇଟା ବହୁତ ରେଟ୍ ହେଇଥିବ, ଏଇଟା କିଣି ହେବନି ଯେତିକି ରେଟ୍ ହେଇଥିବ। ବାକି ସେଠି ଷ୍ଟେଜ୍ରେ ଜୋରରେ ସାଉଣ୍ଡ ଶୁଭୁଛି, ଟୋଟାଲ୍ ବ୍ଲଗ୍ ହିଁ କରିହେବନି, ଖାଲି ଦେଖେଇଦେମି, ଭିଡ଼ିଓ ରେକର୍ଡ଼ କରିଦେମି। ଗାଇଜ, ଏପଟ ସାଇଡ଼୍ଟା ଟୋଟାଲି ଖାଲି ଖାଇବା ଜିନିଷ, ଯେତିକି ଫୁଡ୍ ଷ୍ଟଲ୍ ଗୁଡ଼ା ଏଇଠୁ ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ, ପୁରା ଏଇ ସର୍କଲଟା ଖାଲି ଫୁଡ୍ ଷ୍ଟଲ୍। ଗାଇଜ, ଆମେ ଏବେ ରହିଛୁ ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼, ଛେନାପୋଡ଼ ଖାଇମି ଏବେ। ଗାଇଜ, ଆମେ ଟୋଟାଲି ପାଞ୍ଚ ଜଣ ଆସୁଛୁ, ତ ଟୋଟାଲି ପାଞ୍ଚଟା ପ୍ଲେଟ୍ ନେଇ ଆସିଲୁ। ବଡ଼ କୋଉଟା ନା ସବୁ ସେମ୍? ଏଇଟା ବା ବଡ଼ ଦେଖାଯାଉଛି।
ଏକ ପ୍ଲେଟ 125 ଗ୍ରାମ।
ଗାଇ, ଛେନାପୋଡ଼ ଖାଇକି ଠକିଗଲୁ, ତା ଦେହରେ ସୁଜି ମିଶା ହେଇଛି, ଛେନାରେ ସୁଜି ମିଶା ହେଇଛି। ଗାଇଜ, ଆମେ ଏଗୁଡ଼ା ଯାଇଥିଲୁ ପିଜା ଖାଇବାକୁ, ସେଠି ଗଲା ଲୋକ ମେଚେ ୱେଷ୍ଟେଜ୍ ସବୁ ଫୋପାଡ଼ି ଦେଇଛନ୍ତି, ସେଠି ଆମେ ଖାଇଲେ ପଳେଇ ଭଲ ଲାଗୁନି ବୋଧେ, ସେଇଥିପାଇଁ ଆମେ ମେଚେ ଲୋକ ଫୋପାଡ଼ି ସେଇଟା ଦେଖି ଦେଖି ପଳେଇ ଆଇଲୁ, ଆମେ ଆଉ ଖାଇଲୁ। ଗାଇଜ, ଏଠି ପଥରରେ ସବୁ ମୂର୍ତ୍ତି ତିଆରି ହେଇଛି। ଏଠି ମଉସା ପୁରା ଲାଇଭ୍ ତିଆରି କରୁଛନ୍ତି, ପଥରରେ କାଟି କାଟି ଖଣ୍ଡେ ଖଣ୍ଡେ ତିଆରି କରୁଛନ୍ତି ବସିକି ଏଠି।
And sometimes I feel like I am losing my
guys, ଏବେ ଟିକେ ବନ୍ଦ ହେଇଗଲା, ପୁରା ସୁନସାନ ଲାଗୁଛି, ଶାନ୍ତି ଲାଗୁଛି।
Thank you so much.
ଏଠି ପୁଣି ଷ୍ଟାର୍ଟ ହେଇଗଲା। ଗାଇଜ, ଏବେ ବୁଲିବାଲି ପଳେଇ ଆସିଲି। ଏଗୁଡ଼ା 9:30 ହେଲାଣି, ବି ପ୍ରାକ୍ ଆସିନି, ଲେଟ୍ ହବ ଆସୁ ଆସୁ, ଆମେ ପଳେଇବୁ ଘରକୁ। ମୁଁ ଆସିଥିଲି ଆକାଶ ହରିଆ ସହିତ, ଏଗୁଡ଼ା ପଳେଇମି କିନ୍ନ ହରିଆଙ୍କ ସହିତ, ସେମାନେ ବୁଲୁଛନ୍ତି, ଆହୁରି ଲେଟ୍ ହବ। ସେ କେତେବେଳେ ଆସିବ ତାର ଠିକ୍ ଠିକଣା ନାହିଁ, ଏତେ ସମୟ ରହିବାକୁ ଆଉ ଭିତରେ ପେସେନ୍ସ ବି ନାହିଁ, ତେଣୁ ଘରକୁ ସିଧା ପଳେଇବୁ। ତ ଏବେ ଆସି ଘରେ ପହଞ୍ଚିଗଲି। କେତେବେଳେ ଯିବେ? କେତେବେଳେ ଟାଇମ୍ ହେଇନି? ଖାଇ ପିଇ ସାରିଲାଣି, ଖାଲି ଯିବ ଅନେଇଛି ନା? ଆଉ ଖାଇନୁ? କାହିଁକି ଆମର ସବୁ ଏଖୁଣା ଯାତ୍ରା ଦେଖିବାକୁ ପଳେଇଲେ, ବାପା ପଳେଇଲେ, ବୋଉ ବି ପଳେଇଲା, ଝିଅ ବି ପଳେଇଲା, ତିନି ଜଣ ଯାକ ପଳେଇଲେ। ଏଖୁଣା ମୁଁ ଘରେ ରହିବି।
କାଲି ବି ଯାତ୍ରା ଯାଇଥିଲେ, ଆଜି ବି ଯାତ୍ରା ଯାଉଛନ୍ତି। ମୁଁ ଯାଉଛି ପୁଣି ଏଡ଼ିଟିଂ କରିବି, ବାକି ତମର ଇଚ୍ଛା ହେଉନି, ଥକା ଲାଗୁଛି ଆଜି। ମୁଁ ଯାଉଛି ଏଡ଼ିଟିଂ ଜଲ୍ଦି ଜଲ୍ଦି ସାରିଦିଏ, ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. କାଞ୍ଚି ସିଆଡ଼େ କୁଆଡ଼େ ଯାଉଛି? କାଞ୍ଚି ତାର କୁଆଡ଼େ ଗଲାଣି? ଏପଟେ ଦେଇକି ସିଆଡ଼େ ପଳେଇଲାଣି।